ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ସିଙ୍ଗର ଇପ୍ସିତା ପଣ୍ଡା। ତାହେଲେ ସେ କାହାକୁ ବିବାହ କରିବେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଗାୟିକା ଇପ୍ସିତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ କଣ୍ଠରେ ଆପଣମାନେ ବହୁତ ସାରା ଗୀତ ତ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଇପ୍ସିତା ଓଡ଼ିଆ ଲୋକପ୍ରିୟ ଗାୟକ କୁଲଦୀପଙ୍କୁ। ତାହେଲେ ବର୍ତ୍ତମାନ ଦୁହିଁଙ୍କର ଏନଗେଜମେଣ୍ଟ ସରିଯାଇଛି ଆଉ ଏନଗେଜମେଣ୍ଟ ପାର୍ଟିରେ ନିଜ ପରିବାରର ଲୋକମାନଙ୍କ ସହିତ କିଛି ସାଙ୍ଗସାଥିମାନେ ସାମିଲ ଥିବାର ଦେଖାଦେଇଥିଲେ। ତାହେଲେ ଏହି ଦୁଇ ସିଙ୍ଗର ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ। ତାହେଲେ ଦୀର୍ଘ ଦିନର ଡେଟ୍ ପରେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ସିଙ୍ଗର। ତାହେଲେ ଆପଣମାନେ କୁଲଦୀପଙ୍କୁ ବି ମଧ୍ୟ ବହୁତ ସାରା ଗୀତ ଗାଉଥିବାର ନିଶ୍ଚିତ ଭାବରେ ଶୁଣିଥିବେ। ଆଉ ଆପଣମାନେ କୁଲଦୀପ ଆଉ ଇପ୍ସିତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।